କଣ ଖାଇବୁ? ମନ୍ଦିର ଦର୍ଶନ ତ ସଇଲା।
ଅରୁଆ ଭାତ, ବାଡ଼ିଆ ଡାଲମା।
ଠିକ୍ ଅଛି। ତ ପୂର୍ଣ୍ଣିମା, କେମିତି ନ ବନିବ ଡ଼ାଲମା? ମୋ ଆଈ ଯେହେତୁ ଅର୍ଡ଼ର କରିଛି, ତ ଦେଖନ୍ତୁ ମୁଁ କେମିତି ଡ଼ାଲମା ବନାଉଛି। ଡ଼ାଲମା ପାଇଁ ଯାହା ଯାହା ସବୁ ପରିବା କାଟି ନେଇଥିଲି, ଆପଣ ତ ଦେଖିଲେ, ସେସବୁ ପରିବା କାଟିଦେବେ। ତା ସହିତ ଡିସ୍ ବସେଇଦେଲି ଗ୍ୟାସ୍ରେ। ଡିସ୍ ଟିକେ ଗରମ ହେଲା ପରେ ପାଣି, ଲୁଣ, ହଳଦୀ ସବୁ ଦେଇଦେଲି। ସେ ଫୁଟିଲା ପରେ ମୁଗ ଡାଲି ଧୋଇକି ରଖିଥିଲି, ତାକୁ ପକାଇଦେଲି। ମୁଗ ଡାଲି ଟିକେ ଫୁଟି ଆସିଲା ପରେ କଖାରୁ, କଞ୍ଚା କଦଳୀ, ଅମୃତଭଣ୍ଡା, ଆଳୁ, ଗାଜର, ବିନ୍ସ ସବୁ ଆଉ ସାରୁ, ସବୁ ପରିବାକୁ ଦେଇକି ଫୁଟେଇଦେଲି। ଫୁଟିଲା ପରେ ସେଥିରେ ଅଦା, କଞ୍ଚା କଟା ନଡ଼ିଆ ଦେଇଦେବେ। ସବୁ ଫୁଟିଗଲେ ଓଉ ଦେଇଦେବେ। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ହବିଷ ଡାଲମାକୁ ବାଡ଼ିଆ ଡାଲମା ମିଶାମିଶି ହେଇଗଲା ମୋ ଡାଲମା। ଫୁଟିଗଲା ପରେ ଏବେ ଛୁଙ୍କ ରେଡ଼ି କରିବା। ଛୁଙ୍କ ପାଇଁ ଘିଅ, ଘିଅରେ ଜିରା, ଜିରା ପକାଇକି ଆପଣ ଶୁଖିଲା ଲଙ୍କା ପକାଇଦେବେ। ଶୁଖିଲା ଲଙ୍କା ଆଉ ଘିଅରେ ଜିରାର ଛୁଙ୍କ ଦେଇଦେବେ ଡାଲମାରେ। ତାପରେ ଆପଣ ଗରମ ମସଲା ଗୁଣ୍ଡ ଟିକେ ଡାଲମାରେ ଦେବେ। ଡାଲମା ପୁରା ରେଡ଼ି। ଆଉ ଏବେ ଚାଲନ୍ତୁ ପଚାରିକି ଦେଖିବା ଆଇକି ଡାଲମା କେମିତି ଲାଗେ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।